ଆମେ ବର୍ତ୍ତମାନ ଅଛୁ ଯେଉଁଟା ପାଇକାର ନଦୀ କୂଳ ବଟିରା ଗାଁ, ବଟିରା ପଞ୍ଚାୟତର ଇଏ ହେଉଛି ବଟିରା ଗାଁ। ଆପଣ ଦେଖନ୍ତୁ, ମୁଁ ଦେଖେଇବି ପାଇକା ନଦୀର ସ୍ଥିତି ବର୍ତ୍ତମାନ ଦେଖନ୍ତୁ। ପାଇକା ନଦୀର ସ୍ଥିତି ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ଆଉ 2 ଫୁଟ ଅଛି, 2 ଫୁଟ ବନ୍ଧକୁ ଲାଗିବାର, 2 ଫୁଟ ବନ୍ଧକୁ ଲାଗିବାର। ଏପଟରେ ଦେଖନ୍ତୁ, ଏପଟେ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ। ଦେଖନ୍ତୁ, ଆହୁରି 10 ଫୁଟ, 10 ଫୁଟ ବର୍ତ୍ତମାନ ଘାଇ ମାନେ ଅଲରେଡ଼ି ସରିଗଲାଣି ରାସ୍ତା, ବର୍ତ୍ତମାନ କାମ ଚାଲିଛି, ବ୍ରିଜ୍ ହେଇଛି ଯେଉଁ ଜାଗାରେ, ସେ ଜାଗାରେ ଯୁଦ୍ଧକାଳୀନ ଭିତରେ କଳ ବଳ କୌଶଳ ଲଗାଇକିରି କିଭଳି ଭାବରେ ଧନ ଜୀବନକୁ ସୁରକ୍ଷିତ ରଖିବା ପାଇଁ କିଭଳି ଭାବରେ ପ୍ରଶାସନ ତାର ଜୋରଦାର ପ୍ରୟାସ ଜାରି ରଖିଛି। ଆପଣ ଦେଖନ୍ତୁ, ସକାଳୁ ବର୍ତ୍ତମାନ ରାତି, କାଲି ରାତି ତମାମ, ଆଜି ଦିନ ତମାମ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯେଉଁ ଅଞ୍ଚଳରେ ବହ୍ଲା ପୋତା ଯାଉଛି କିଭଳି ଭାବରେ ନଦୀ। ବର୍ତ୍ତମାନ ଇଏ ହେଉଛି ପାଇକା ନଦୀର ବଟିରା ଯେଉଁ ନଦୀବନ୍ଧ ଅଛି, ଏ ବଟିରା ପଞ୍ଚାୟତର ଇଏ ହେଉଛି ବଟିରା ନଦୀବନ୍ଧର ଦୃଶ୍ୟ। ଆପଣ ଦେଖନ୍ତୁ, ତାଜା ସ୍ଥିତି ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଠୁ 10 ଫୁଟରୁ 15 ଫୁଟ ବର୍ତ୍ତମାନ ରାସ୍ତା ଅଛି, ଯେଉଁ ନଦୀବନ୍ଧ ଅଛି, ତାକୁ କିଭଳି ଧନ ଜୀବନକୁ ସୁରକ୍ଷିତ ରଖାଯିବ ସେ ପାଇଁ ବଟିରାର ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପାଇକା ନଦୀବନ୍ଧର ବଟିରାର ନଦୀବନ୍ଧ, ଯେଉଁଠିକି ପାଇକା ନଦୀବନ୍ଧ। ଦେଖନ୍ତୁ, ପାଇକା ପାଣି ବର୍ତ୍ତମାନ ବଢ଼ୁଛି ଯେତେବେଳେ ଏ ବନ୍ଧ ମଧ୍ୟ ଖସିବାରେ ଲାଗିଛି। ତାକୁ ନେଇକରି ଏଇ ଯେଉଁ ଅଞ୍ଚଳ ଅଛନ୍ତି, 15ଟି ଗ୍ରାମ ପଞ୍ଚାୟତର ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆପଣ ଶହ ଶହ ଲୋକ ଲାଗିଛନ୍ତି କିଭଳି ଭାବରେ ଏ ବନ୍ଧକୁ ସୁରକ୍ଷିତ ଦେବେ। ଆପଣ ଦେଖିବେ, ନିର୍ବାହୀ ଯନ୍ତ୍ରୀକତରୁ ଆରମ୍ଭ କରିକିରି ପ୍ରଶାସନିକ ଅଧିକାରୀ ଏଠି ବର୍ତ୍ତମାନ ତହସିଲଦାରଠୁ ଆରମ୍ଭ କରି ସବକଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏ ଅଞ୍ଚଳରେ ଅଛନ୍ତି। ଦେଖନ୍ତୁ, ପାଣିର ସ୍ଥିତି ଆପଣଙ୍କୁ କହିବି, ଇଏ ହେଉଛି ନଦୀ ବନ୍ଧ। ଏ ବନ୍ଧରୁ ଆପଣ ଦେଖନ୍ତୁ, ଏଠି ଜରି ଯାଇକି ପ୍ୟାକ୍ କରାଯାଇଛି। ଏ ବନ୍ଧ ପାଖରୁ ବର୍ତ୍ତମାନ ମାପିଦେଲେ ଆଉ 1 କି 2 ଫୁଟ ହେବ। 2 ଫୁଟ ପରେ ଯଦି ମାପିବା, 10 ଫୁଟର ଲମ୍ବରେ ବର୍ତ୍ତମାନ ରାସ୍ତା ଅଛି। ତାକୁ ବର୍ତ୍ତମାନ ଯାହା ଖସିଥିଲା, ଏ ଅଞ୍ଚଳର ଜନପ୍ରତିନିଧି, ଜନସାଧାରଣ, ସ୍ଥାନୀୟ ପ୍ରଶାସନ ଯେତେବେଳେ କଳ ବଳ କୌଶଳ ଲଗେଇକିରି କିଭଳି ଆପ୍ରାଣେ ଉଦ୍ୟମ ଚାଲିଛି। ଏପଟରେ ପାଇଲିଂ ଚାଲିଛି, ଏପଟରେ ବାଲିବସ୍ତା ପକାଯାଉଛି, ଏପଟରେ ଲୋକମାନଙ୍କୁ ସୁରକ୍ଷିତ ରଖାଯାଉଛି। ଯେତେ ବଛା ବଛା ଅଫିସରକୁ ନେଇକରି ବର୍ତ୍ତମାନ କିଭଳି ଭାବରେ ଅଞ୍ଚଳ 15ଟି ପଞ୍ଚାୟତକୁ କିଭଳି ଭାବରେ ସୁରକ୍ଷିତ ଦିଆଯିବ ସେ ପାଇଁ ଯେତେବେଳେ ଉଦ୍ୟମ ଜାରି ରହିଛି। ଆପଣ ଦେଖେଇବି, କ୍ୟାମେରା ପର୍ସନ କହିବି ଆପଣ ଦେଖେଇବେ ଏ ଯେଉଁ ସ୍ଥିତି, ଏ ବର୍ତ୍ତମାନ ଅସମ୍ଭାଳ ସ୍ଥିତି। ଏ ଜାଗାରେ ଯେଉଁ ଗାଁ ଲୋକମାନେ ଏଠୁ ଛାଡ଼ିକିରି ପଳେଇଲେଣି ଅଲଗା ଜାଗାକୁ। ବର୍ତ୍ତମାନ ଏ ଯେଉଁ ଦୁଇ ଚାରି ଜଣ ଏଇ ଯେଉଁ ଅଞ୍ଚଳର ଯେଉଁ ୱାର୍ଡ଼ଟି ଅଛି, ଏ ୱାର୍ଡ଼ରେ କେହି ଘରେ ବି ନାହାନ୍ତି, କାହିଁକି ନା ଇଏ ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ଚେକ୍ ଆଉଟ୍ କରିବା ପାଇଁ ଯାହା ଯାହା ପ୍ରଶାସନ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ ପ୍ରଶାସନ ଥିବାରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, କହିବେ, ଯେତେବେଳେ ସକାଳୁ ସକାଳୁ ଆପଣ କାର୍ଯ୍ୟରେ ଲାଗିଛନ୍ତି, କ'ଣ କ'ଣ ବର୍ତ୍ତମାନ ପରିସ୍ଥିତି?
ତ ପରିସ୍ଥିତି ତ ଦେଖିବାକୁ ଗଲା ବେଳକୁ ମାନେ ଅତ୍ୟାଧୁନିକ ଶୋଚନୀୟ। ଗୋଟିଏ ପଟରେ ନଦୀ ଆଉ ଗୋଟିଏ ପଟରେ ପୋଖରୀ। ଆମର ଏଇଟା ମହାନଦୀର ଶାଖା, ଯେଉଁଟାକି ପାଇକା ନଦୀ, ଠିକ୍ ପଞ୍ଚାୟତ ଅଫିସ ପାଖରେ। ଗତକାଲିଠୁ ଧୀରେ ଧୀରେ ଖସିକିରି ଆଜି ପୁରା 90% ଖସିଗଲାଣି, ବର୍ତ୍ତମାନ 10% ରହୁଛି। ତ ଏଇ ଭୟରେ ଆମର ସ୍ଥାନୀୟ ଲୋକ ଯେତିକ ହେକ୍ଟର ପାଖାପାଖି 10,000ରୁ ଲୋକ ଅଧିକ, ତ ସେମାନେ ଭୟଭୀତ ହେଇକିରି ତାଙ୍କ ଘର ଫର ଛାଡ଼ିକିରି ଗାଈ ଗୋରୁକୁ ଫିଟେଇ ଦେଲେଣି। ତ ସେମାନଙ୍କୁ ପ୍ରଶାସନ ଆସିକିରି ତତ୍ପରତା କରି ଉଠେଇ ଦେଲେଣି। ତ ଆଉ ଗୋଟେ ଦୁଃଖ ଲାଗୁଛି, ଆମର ସ୍ଥାନୀୟ ସରପଞ୍ଚ ଗତକାଲିଠୁ ଏଇଠି ହେଲାଣି, ସିଏ ଏଇ 2 ମିନିଟ୍ ହେବ ଏଇ ଜାଗାକୁ ଆଇଛନ୍ତି, ତା ପୂର୍ବରୁ ଆସିନାହାନ୍ତି।
ଆଚ୍ଛା, ବର୍ତ୍ତମାନ ସ୍ଥିତି କେମିତି କ'ଣ ଅଛି?
ବର୍ତ୍ତମାନ ଅନୁଧ୍ୟାନ କଲେ ଜଣାଯାଉଛି ଏହି ଯେ ମହାନଦୀର ପାଇକା ନଦୀବନ୍ଧ ବଟିରିଆ ୟୁପି ସ୍କୁଲ ନିକଟରେ ଯେଉଁ ନଦୀର ଶୋଚନୀୟ ଅବସ୍ଥା ସୃଷ୍ଟି ହୋଇଛି, ଏଠି ମାର୍ଶାଘାଇ, ମହାକାଳପଡ଼ା, ଗରଦପୁରର 22 ଗୋଟି ପଞ୍ଚାୟତର ହଜାର ହଜାର ଲୋକ ଘର ଦ୍ୱାର ଛାଡ଼ି ବର୍ତ୍ତମାନ ଅନ୍ୟତ୍ର ଯିବାକୁ, ଜୀବନ ବଞ୍ଚାଇବାକୁ, ଧନ ଜୀବନ ସୁରକ୍ଷିତ ରଖିବା ପାଇଁ ନିଜକୁ ଚେଷ୍ଟା କରୁଛନ୍ତି। ଆଜି ବିପଦ, ଏ ମହାବିପଦ ଦେଖାଦେଇଛି ଏ ଅଞ୍ଚଳ ପାଇଁ। ଆଜି ଭାତ ହାଣ୍ଡି ଉଜୁଡ଼ି ଯାଉଛି ଏ ଅଞ୍ଚଳ ପାଇଁ। ଆଜି ଦେଖାଯାଉଛି ଏ ପାଇକା ନଦୀବନ୍ଧର, ପାଇକା ନଦୀବନ୍ଧ ସୁରକ୍ଷା ପାଇଁ ହଜାର ହଜାର କୋଟି ଟଙ୍କା ଆସିଥିବା ସମୟରେ ଆଜି ଯାହା ହେଇଛି, ହଡ଼ପ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ସିଚୁଏସନ୍ ନୁହଁ, ବର୍ତ୍ତମାନ କିଭଳି ସୁରକ୍ଷିତ କରାଯିବ ଏ ବନ୍ଧକୁ ସମସ୍ତେ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ମୁଁ ବର୍ତ୍ତମାନ ଦେଖନ୍ତୁ, ଯିଏ ବର୍ତ୍ତମାନ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ, ବର୍ତ୍ତମାନ ଚିଫ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଟିକେ ଆଗକୁ ଆସିବେ। ଯେତେବେଳେ ବନ୍ଧ ବର୍ତ୍ତମାନ 10ରୁ 15 ଫୁଟ ଅଛି, ଆପଣମାନେ ଆପ୍ରାଣେ କଳା ବଳ କୌଶଳ ଲଗାଇଛନ୍ତି, ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି ଆପଣ ସିଧା କହିବେ।
ଆମେ ବର୍ତ୍ତମାନ ବଲା ବାଲି ବସ୍ତା ସମସ୍ତ ପ୍ରକାର ଗାଁ ଲୋକଙ୍କ ସହଯୋଗରେ ବର୍ତ୍ତମାନ ଆମେ କାମ ଆରମ୍ଭ କରିଛୁ। ଚାଲିଛି, ସକାଳୁ 6 ଘଣ୍ଟା ହେଲା ଚାଲିଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆପଣ ଦେଖିପାରୁଥିବେ ବନ୍ଧ ସୁରକ୍ଷିତ ଅଛି। ଅପଷ୍ଟ୍ରିମ୍ରେ ଆପଣ ଯେଉଁଟା କହିଲେ ପାଣି ବର୍ତ୍ତମାନ ବନ୍ଧ ଛୁଇଁବା ଅବସ୍ଥା ହେଲାଣି। ଯେହେତୁ ମୁଣ୍ଡଳିରେ 12 ଲକ୍ଷ ପାଣି ଯାଉଛି, ତେଣୁ ଏଠି ଟିକେ ପାଣିର ସ୍ତର ବଢ଼ିଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ପାଣି କମିବା ଆରମ୍ଭ ହୋଇପାରେ। ସେତେବେଳେ ଆମର ତା ପୂର୍ବରୁ ଆମର କାମ ସରିଯିବ ବୋଲି ଆମେ ଆଶା କରୁଛୁ। ବନ୍ଧ ସୁରକ୍ଷିତ ରହିବ, ନିଶ୍ଚୟ ରହିବ। ଆମେ କାମରେ କର୍ମକର୍ତ୍ତା ସବୁ ନିୟୋଜିତ ଅଛନ୍ତି। ବନ୍ଧରେ କୌଣସି ବର୍ତ୍ତମାନ ବିପଦ ନାହିଁ।
ଯାହା ବର୍ତ୍ତମାନ ଲୋକମାନଙ୍କ ଭିତରେ ଆଶଙ୍କା ଅଛି, ଲୋକମାନଙ୍କ ଭିତରେ ପ୍ୟାନିକ୍ ଆସିଗଲାଣି ଯେ କିଭଳି ଭାବରେ ଲୋକମାନେ ଏ ଅଞ୍ଚଳ ଛାଡ଼ି ପଳେଇଲେଣି, ତାଙ୍କ ପାଇଁ ବର୍ତ୍ତମାନ ସୁରକ୍ଷିତ ରହିବା ପାଇଁ ଆପଣ କ'ଣ କହିବେ ଆଗେ? ପ୍ୟାନିକ୍।
ଏଇଟା ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରାହେଇଥିବ, ଏଠି ଯେ ପ୍ରିକସନାରୀ ମେଜର ଜେନେରାଲି ନିଆଯାଇଥାଏ। କିନ୍ତୁ ସବୁ ଲୋକ ଆପଣ ଦେଖନ୍ତୁ ବନ୍ଧ ଉପରେ ହିଁ ଅଛନ୍ତି, ସେମିତି କିଛି ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ ନାହିଁ। ଯାହା ଥିଲା ତା ବହୁ ମାତ୍ରାରେ ଆମେ ସୁରକ୍ଷିତ ଅବସ୍ଥାକୁ ନେଇ ଆସିଛୁ।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ ଅତିରିକ୍ତ ଚିଫ୍ ଇଞ୍ଜିନିୟର ପାଖରୁ ଶୁଣୁଥିଲେ ଯେ କିଭଳି ଭାବରେ ସୁରକ୍ଷିତ ଭାବେ ରଖା କରାଯାଉଛି, କିଭଳି ଭାବରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତେ କିଭଳି ଭାବରେ ଏ ଅଞ୍ଚଳକୁ ସୁରକ୍ଷିତ ଦେବେ, ସୁରକ୍ଷିତ ଭାବରେ ପହଞ୍ଚେଇବେ। ଆପଣ ଦେଖିପାରୁଥିବେ ବଲା ବାଡ଼ା ଯାଉଛି, ପାଇଲିଂ ହେଉଛି, ବାଲିବସ୍ତା ସୁରକ୍ଷିତ ରଖାଯାଇଛି। ନିଶ୍ଚିତ କଥା, ଯେତେବେଳେ ଜନପ୍ରତିନିଧି ବର୍ତ୍ତମାନ ଜିଲ୍ଲା ପରିଷଦ ପାଖରୁ ଆରମ୍ଭ କରିକିରି ସମସ୍ତେ ପହଞ୍ଚନ୍ତି, ସ୍ଥାନୀୟ ଜିଲ୍ଲା ପରିଷଦ ଟିକେ ନେବା। ସାର୍ କହିବେ, ଆପଣ ଯେତେବେଳେ ଏ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ଦେଖୁଛନ୍ତି, ଏମିତିଆ ଦୁଃଖ କିଭଳି ଭାବରେ ଏପର୍ଯ୍ୟନ୍ତ କାହିଁକି ଏ କାମ ତ୍ୱରାନ୍ୱିତ ହେଲାନି?
ଆଜ୍ଞା, ସଠିକ୍ ଢଙ୍ଗରେ କାର୍ଯ୍ୟ ହେଇଛି। ଆପଣମାନେ ଜାଣିଥିବେ, ଆମର ମାନ୍ୟବର ମନ୍ତ୍ରୀ ସେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସହିତ ଥାଆନ୍ତି। କାଲି ସେ ଆସିଥିଲେ, ଆମେ ଜାଣିଥିଲେ ନିଶ୍ଚିନ୍ତ ଏଠି ଦୁର୍ବଳ ନଦୀବନ୍ଧ ଅଛି। ତେଣୁ ସମସ୍ତ ପ୍ରଶାସନ ଅଧିକାରୀକୁ ସେମାନେ ସଜାଗ କରିଛନ୍ତି। ଆପଣମାନେ ଦେଖିଥିବେ, ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଏଠି ଚିଫ୍ ଇଞ୍ଜିନିୟର ଅଛନ୍ତି, ବରିଷ୍ଠ ଯନ୍ତ୍ରୀ ଅଛନ୍ତି ଏବଂ ଆଡ଼ିସନାଲ ତହସିଲଦାର, BDO, ABDO, PD ସମସ୍ତ ଅଧିକାରୀ ଏଠି ଅଛନ୍ତି। ତେଣୁ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ, ଆପଣମାନେ ଜାଣିଥିବେ, ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଅତନୁ ସୁବିଧା ଅଛନ୍ତି ଏବଂ ରହିଥିବେ ମଧ୍ୟ।
ଓକେ।
ସାର୍, ଲାଇଭ୍ ଅଛି, ଲାଇଭ୍ ଅଛି, ହେଲା, ଲାଇଭ୍ ଅଛି, ଏଇଠି ରୁହନ୍ତୁ, ଠିଆ ହେଇଯିବେ।